ଏଥିରେ ସନ୍ଦେହ ନାହିଁ। ଗ୍ୟାପ୍ଟା ବହୁତ ବହୁତ ବଢ଼ିଯାଇଛି ଗ୍ୟାପ୍।
ବିଲକୁଲ, ଏବଂ ପୁଣି ଥରେ ଆମେ ଟ୍ରେଣ୍ଡ କହି ରଖୁଛୁ କି ଭାରତୀୟ ଜନତା ପାର୍ଟି ମଧ୍ୟପ୍ରଦେଶରେ ବର୍ତ୍ତମାନ 159ଟି ଆସନରେ ଆଗୁଆ ଚାଲିଛି, ରାଜସ୍ଥାନରେ ଭାରତୀୟ ଜନତା ପାର୍ଟି 108ଟି ଆସନରେ ଆଗୁଆ ଚାଲିଛି, ତେଲେଙ୍ଗାନାରେ 64ଟି ଆସନରେ କଂଗ୍ରେସ ଆଗୁଆ ଚାଲିଛି ଏବଂ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟି 54ଟି ଆସନରେ ଆଗୁଆ ଚାଲିଛି। ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ଲଗାତାର ଭାବରେ ଆମ ସହିତ ଅଛନ୍ତି ଏବଂ ଟ୍ରେଣ୍ଡର ଅପଡେଟ୍ ଦେଇ ଆସୁଛନ୍ତି। ଲକ୍ଷ୍ମୀନାରାୟଣ, ଆମେ କହିପାରିବା ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଏଇ ଟ୍ରେଣ୍ଡ ହିଁ ରହୁଛି ବା ବଳବତ୍ତର ରହୁଛି ଏବଂ ସ୍ପଷ୍ଟ ତିନିଟି ରାଜ୍ୟରେ ବିଜେପି ସରକାର ଗଠନ କରୁଛି ଏବଂ ତେଲେଙ୍ଗାନାରେ କଂଗ୍ରେସ ସରକାର ଗଠନ କରିପାରେ।
ବିଲକୁଲ, ଏଇ ଟ୍ରେଣ୍ଡ ଏମିତି ହିଁ କିଛି କହୁଛି ବିଭୁରଞ୍ଜନ ଯେ ବର୍ତ୍ତମାନ ଆଉ କିଛି ବେଶୀ ଏପଟ ସେପଟ ହେବା ଭଳି ସଂକେତ ଆସୁନାହିଁ। ଅର୍ଥ ଆମେ ଏଥିପାଇଁ କହୁଛୁ, ବର୍ତ୍ତମାନର ଯେଉଁ ଟ୍ରେଣ୍ଡ ଆସୁଛି, ସାମ୍ନାକୁ ଆସୁଛି, ଏଇ ଟ୍ରେଣ୍ଡ ଯଦି ବଳବତ୍ତର ରହେ ତାହେଲେ 3:1, ଅର୍ଥ ତିନିଟି ରାଜ୍ୟରେ ବିଜେପି ତାର ଦବଦବା ଜାହିର କରିବାର ସ୍ପଷ୍ଟ ଦେଖି ହେଉଛି ଏବଂ ତେଲେଙ୍ଗାନାରେ କଂଗ୍ରେସର ଦବଦବା ଦେଖିବାକୁ ମିଳୁଛି। ଆସନ୍ତୁ ବିସ୍ତୃତ ଭାବେ ଦେଖିବା। ପ୍ରକୃତରେ ଆପଣ ଯେଉଁ ସମ୍ୟକ ସୂଚନା ଦେଇଥିଲେ, ଓଭରାଲି କହିଥିଲେ, ମୁଁ ପୁରା ଟିଟ୍ ଆଣ୍ଡ ବିଟ୍ କ୍ଲିୟରଲି କହିଦେବି ଯେ ପ୍ରକୃତରେ କୋଉଠି କେତେ ଜିତାପଟ ରହିଛି ବା କେଉଁ ରାଜ୍ୟରେ କେତେ ବିଧାୟକ ଜିତି ସାରିଛନ୍ତି, ତାର ଟୋଟାଲ ଫିଗର ଆମେ ଦର୍ଶକଙ୍କୁ ଜଣାଇବା। କାରଣ ପୁଣି ଥରେ କହି ରଖୁଛୁ, ନ୍ୟୁଜ୍ 18ର ଯେଉଁଭଳି ଭାବରେ ଆମେ ମ୍ୟାଜିକ୍ ୱାର୍ଲଡ ପ୍ରସ୍ତୁତ କରୁଛୁ, ଏ ମ୍ୟାଜିକ୍ ୱାର୍ଲଡରେ ଟିକନିକ ଖବର ଆମେ ଦେଖିପାରୁଛେ। ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ଯଦି ମଧ୍ୟପ୍ରଦେଶ କଥା କହିବା ତାହେଲେ ବିଜେପି 159ଟି ଆସନରେ ବିଜୟୀ ବା ଆଗୁଆ ରହିଛି। କିନ୍ତୁ ଯଦି ଏକଥା କହିବା ତାହେଲେ ଆକୁ ଯଦି କାଟାଗୋରିକାଲି ମୁଁ କହିଦେବି, ତାହେଲେ ବିଜେପିର କଥା ଆମେ ଯଦି ଆଲୋଚନା କରିବା ତାହେଲେ ସେଇ 59ଟି ଆସନ ମଧ୍ୟରୁ ଯଦି କହିବା ତାହେଲେ ତିନିଟିରେ ବିଜେପି ବିଜୟ ଲାଭ କରିସାରିଛି, ଅର୍ଥ ଆଉ 56ଟି ସିଟ୍, 156ଟି ସିଟ୍ରେ ଆଗୁଆ ରହିଛି। ଏବଂ କଂଗ୍ରେସ ଯଦି କଥା କହିବା, 69 ସିଟ୍ରେ ଆଗୁଆ ବା ବିଜୟୀ ଯେଉଁ ଆମେ ଫିଗର ଦେଖାଉଛେ, ଏଥିରେ କଂଗ୍ରେସ ଗୋଟିଏ ସିଟ୍ରେ ଜିତି ସାରିଛି ଆଉ 68 ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ରହିଛି। ଇଏ ହେଉଛି ମଧ୍ୟପ୍ରଦେଶର କଥା, କିନ୍ତୁ ଏଇଠି ବିଜେପିର ଦବଦବା ଢେର ଅଧିକ ରହିଛି। ଆସନ୍ତୁ ପରବର୍ତ୍ତୀ ରାଜ୍ୟ ଉପରେ ନଜର ପକାଇ ନେବା, ରାଜସ୍ଥାନ ଉପରେ ଆସିବା। ରାଜସ୍ଥାନର ଯାହା ଟାଲି କହୁଛେ, ରାଜସ୍ଥାନରେ ବିଜେପି 108 ସିଟ୍ରେ ବର୍ତ୍ତମାନ ଆଗୁଆ ବା ବିଜୟୀ ରହିଛି। ଯଦି ଆକୁ କାଟାଗୋରିକାଲି ଦେଖିବା ତାହେଲେ ରାଜସ୍ଥାନରେ ବିଜେପି 12ଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 98ଟି ସିଟ୍ରେ ବର୍ତ୍ତମାନ ଲିଡ୍ରେ ରହିଛି। ଏବଂ କଂଗ୍ରେସ କଥା କହିବା, କଂଗ୍ରେସ 8ଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 66 ସିଟ୍ରେ ବର୍ତ୍ତମାନ ଲିଡ୍ କରୁଛି। ଏ ହେଲା ରାଜସ୍ଥାନର କଥା। ଏବଂ ପରବର୍ତ୍ତୀ ରାଜ୍ୟ କଥା କହିବା, ତେଲେଙ୍ଗାନାକୁ ଆସିବା। ତେଲେଙ୍ଗାନାରେ ଯଦି ଆମେ ଆଲୋଚନା କରିବା, ତେଲେଙ୍ଗାନାରେ କହିବା ବିଆର୍ଏସ୍ ତିନିଟି ସିଟ୍ରେ ଜିତି ସାରିଛି ଏବଂ 37 ସିଟ୍ରେ ବର୍ତ୍ତମାନ ଲିଡ୍ କରୁଛି। କଂଗ୍ରେସ କଥା କହିବା ତାହେଲେ କଂଗ୍ରେସ ଯଦି କହିବା 9ଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 55 ସିଟ୍ରେ ବର୍ତ୍ତମାନ ଆଗୁଆ ଚାଲିଛି। ବିଜେପି ଏ ପର୍ଯ୍ୟନ୍ତ କୌଣସି, ସରି, ବିଜେପି ମଧ୍ୟ ତିନିଟି ସିଟ୍ରେ ବିଜୟ ଲାଭ କରିସାରିଛି ଏବଂ 6ଟି ସିଟ୍ରେ ବର୍ତ୍ତମାନ ଆଗୁଆ ଚାଲିଛି। ଏବଂ AIMIM ଯଦି କଥା କହିବା, 5ଟି ସିଟ୍ରୁ ତିନିଟିରେ ବିଜୟ ଲାଭ କରିସାରିଛି ଏବଂ ଦୁଇଟିରେ ବର୍ତ୍ତମାନ ଆଗୁଆ ଚାଲିଛି। ଇଏ ହେଉଛି ମୋଟାମୋଟି ସିନାରିଓ ଯେ କିଏ କେତେ ଆସନରେ ବିଜୟ ଲାଭ କରିଛନ୍ତି ଆଉ କାହାର କେଉଁ ସଂଖ୍ୟା ଆଗୁଆ ଚାଲିଛି। ବିଭୁରଞ୍ଜନ।
ଆପଣ ଯେମିତି ତଥ୍ୟ ଦେଉଥିଲେ, ଯଦି ବି କୌଣସି ଆସନରେ ବିଜୟ ପରାଜୟର ବ୍ୟବଧାନ କମ୍ ଅଛି, ହୁଏତ ସେ ଜାଗାରେ କିଛିଟା ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ତ୍ତମାନର ଟ୍ରେଣ୍ଡ ଏବଂ ଭୋଟ ଗଣତି ସମୟକୁ ଦେଖିଲେ ମନେ କରାଯାଇପାରେ କି ଏଥିରେ ଆଉ କୌଣସି ବିଶେଷ କିଛି ପରିବର୍ତ୍ତନ ହୋଇନପାରେ ଏବଂ ଯଦି ବି କିଛି ପରିବର୍ତ୍ତନ ହୁଏ ତାହେଲେ ସରକାର ଗଠନ କରିବା ବା ମ୍ୟାଜିକ୍ ନମ୍ବର ପହଞ୍ଚିବା ଉପରେ କୌଣସି ଗୋଟେ ବଡ଼ ପ୍ରଭାବ ପଡ଼ିନପାରେ। ଡକ୍ଟର ନଳିନ ପାତ୍ର, କିଛି ସମୟ ପୂର୍ବରୁ ଆପଣ ଯେମିତି କହୁଥିଲେ କି ବାସ୍ତବରେ କଂଗ୍ରେସର ଅସୁବିଧା ହେଲା କେଉଁ ସମୟରେ କେଉଁ ଜାଗାରେ କେଉଁ କାର୍ଡ ଖୋଲିବା କଥା, ଅର୍ଥାତ୍ ରଣନୀତିରେ ଫେଲୁଅର ଆପଣ କହୁଛନ୍ତି। ଆଉ ଗୋଟେ କଥା କହିଲେ, ଯଦି 2 ଦିନ ପରେ ମଧ୍ୟ ଭୋଟ ହୁଏ ଜନମତ ପରିବର୍ତ୍ତନ ହେବ କେମିତି, ତାକୁ କେଉଁ ଆଧାରରେ ଆପଣ କହୁଛନ୍ତି ବା କେମିତି ବିଶ୍ଳେଷଣ କରିବେ?
ଦେଖନ୍ତୁ, ସବୁବେଳେ ଏଇଟା ୱାର୍ ଆଣ୍ଡ ପଲିଟିକ୍ସ ଦୁଇଟା, ଏଇଥିରେ କୌଣସି ଜିନିଷ ରୁହେ ନାହିଁ ଯେ ସିଦ୍ଧାନ୍ତ। ଆମର ଜିନିଷ ହେଉଛି ଏଇଥିରେ ଆପଣ everything is fair in love and politics ଯେଉଁଟା କହୁଛନ୍ତି। ସୋ ଏଇଥିରେ ସବୁ ଜିନିଷ ହେବ। ଗୋଟିଏ ଜିନିଷ ଯେଉଁମାନେ ଆପଣ ଯେଉଁ ଫ୍ୟାକ୍ଟର କହୁଥିଲେ ଯେ 17 ଜଣ ବିରୋଧୀ ଦଳ ବିରୁଦ୍ଧରେ ବିରୋଧ କରିବା ପରେ ଦଳରୁ ଛାଡ଼ିକି ଆସିବା ପରେ ତାର ପ୍ରଭାବ କଲା, ଏମିତି ବି କିଛି ଛୋଟିଆ ଛୋଟିଆ ଗୋଟିଏ ଗୋଟିଏ ୱାର୍ଡ଼, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ଫ୍ୟାକ୍ଟର ଯେ ଗୋଟେ ଗୋଟେ ନେତାଙ୍କର ଫ୍ୟାକ୍ଟର ଗୋଟେ ଜାଗାରେ କାମ କରେ ଆଣ୍ଡ ଆଉ ଗୋଟେ ଜାଗାରେ କାମ କରେ ନାହିଁ, ଗୋଟେ ଗୋଟେ ଭାଷଣ ଗୋଟେ ଗୋଟେ ଜାଗାରେ କାମ କରେ। ଆମେ କିଛି ଦିନ ପୂର୍ବରୁ ଦେଖୁଥିଲେ ଯେ ମୋଦିଙ୍କୁ ବିଭିନ୍ନ ପ୍ରଚାର ପତ୍ରରୁ ଓହ୍ଲେଇ ଦିଆଯାଇଥିଲା, ଆଜି ଦିଆଗଲା ପରେ ମୋଦି ହେ ତ ମୁମକିନ ହେ। କିଛି ଦିନ ପୂର୍ବରୁ ରାହୁଲଙ୍କ ଜନସମାବେଶକୁ ଦେଖିକି ସମସ୍ତେ କହୁଥିଲେ ଯେ ଏଇ ଯେଉଁ ଜନସମାବେଶ ୟା ନିହାତି ଭାବେ ଭୋଟରେ ପରିବର୍ତ୍ତନ ହେବ, କିନ୍ତୁ ସେଇ ଜନସମାବେଶକୁ ଦେଖିକି ଆମେ ତାକୁ ପରିବର୍ତ୍ତନ ଏବେ ଆଜି ବୁଝୁଛୁ ଯେ ସେ ଜନସମାବେଶ କୌଣସି ଭାବେ ପ୍ରଭାବିତ କରିପାରି ନାହିଁ ନିର୍ବାଚନ ଫଳାଫଳକୁ।
ସୋ ଏଇଭଳିଆ ଦୃଷ୍ଟିରୁ ଦେଖିବାକୁ ଗଲେ ପ୍ରଥମେ ଥିଲା ଜିନିଷ ହେଉଛି ୟାର ଗୋଟିଏ ପାର୍ଟଟା ମୁଁ କହିଛି, ଯେଉଁଟା ୱାର୍ଡ଼ଟା ମୁଁ କହିଦେଲି ଯେ କଣ୍ଟିନ୍ୟୁସ୍ ଇଭାଲୁଏସନ୍। କଣ୍ଟିନ୍ୟୁସ୍ ଇଭାଲୁଏସନ୍ ମାନେ ପ୍ରତି ମୁହୂର୍ତ୍ତରେ ଆପଣ ଦେଖିବେ, ଫିଡ଼ବ୍ୟାକ୍ କଲେକ୍ସନ୍ କରିକି ସେ ଫିଡ଼ବ୍ୟାକ୍କୁ କେମିତି ତାକୁ ଆନାଲିସିସ୍ କରିବେ, ସେଇ ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ଟା, ଯେଉଁଟା ମୁଁ କହୁଛି କମ୍ୟୁନିକେସନ୍ ଚ୍ୟାନେଲରେ, କଂଗ୍ରେସର ଯେଉଁ କମ୍ୟୁନିକେସନ୍ ଚ୍ୟାନେଲ୍ ଅଛି ଟପ୍ ଟୁ ବଟନ୍, ସେଇ ଚ୍ୟାନେଲରେ କେଉଁ କେଉଁ ଜାଗାରେ ଗୋଟେ ଡିସର୍ଟର ରହିଛି, ଯେଉଁ ଜାଗାରେ କିମ୍ବା ଯେଉଁ ଜାଗାରୁ କମ୍ୟୁନିକେସନଟା ଠିକ୍ ଭାବେ ସମ୍ବାଦ ଆସିପାରୁନି, ଉପର ଜାଗାରେ ପହଞ୍ଚି ପାରୁନାହିଁ, ସେ ଯୁଗରେ ଦୃଷ୍ଟି ଦେବାକୁ ପଡ଼ିବ। ଆଉ ଗୋଟେ ସେକେଣ୍ଡ ଜିନିଷ ହେଉଛି, ଆମେ ପ୍ଲାନ୍ ଯେତେବେଳେ ଏକ୍ଜିକ୍ୟୁସନ୍ କରୁଛେ, ଯେଉଁଠି ଦେଖିଲେ feedback, plan should be very flexible। ଯେମିତି ଆମେ କହୁଛେ ବିଜେଡି, ବିଜେପି ଆଉ କଂଗ୍ରେସ ଭିତରେ, କଂଗ୍ରେସକୁ କହୁଛେ ଯେ ୟାର ପ୍ଲାନ୍ଟା ଫ୍ଲେକ୍ସିବୁଲ୍ ଆଉ ବିଜେଡ଼ିର ରିଜିଡ୍। କିନ୍ତୁ ଏଇ ଯେଉଁ ଜାଗାରେ ଇମ୍ପ୍ଲିମେଣ୍ଟେସନ୍ ଅଫ୍ ଭୋଟର ଯେଉଁଟାକ କାମ କରାହେଉଛି, ସେଇ ଜାଗାରେ ମୁଁ ଦେଖିଲିଣି ବିଜେପି କ'ଣ କରୁଛି, ପ୍ଲାନ୍କୁ ତାର ଚେଞ୍ଜ କରୁଛି, ଫ୍ଲେକ୍ସିବୁଲ୍ ପ୍ଲାନ୍ କରୁଛି। ଧରନ୍ତୁ ଆଜି ଏଇଆ ଅଛି, ଆମେ ବର୍ଷା ପାଇଁ ପ୍ରିପେୟାର ହେଉଥିଲେ, ବର୍ଷା ହେଲା ନାହିଁ, ତ କ'ଣ କରିବା, ସେ ଇମିଡ଼ିଏଟ୍ ପ୍ଲାନ୍ଟା ଚେଞ୍ଜ କରୁଛି। କିନ୍ତୁ କଂଗ୍ରେସର ପ୍ରୋବ୍ଲେମଟା ହେଉଛି କ'ଣ, କଂଗ୍ରେସ ତାର ସେଇଥିରେ ହିଁ ରହିଯାଉଛି, ଷ୍ଟେ କରିଯାଉଛି ଯେ ନାଇଁ, ଆମେ ବର୍ଷା ପାଇଁ ପ୍ଲାନ୍ କରିଥିଲୁ, ତାହେଲେ ବର୍ଷା ପାଇଁ ହିଁ ପ୍ଲାନ୍ଟାକୁ କଣ୍ଟିନ୍ୟୁ କରିବା। ସୋ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ରହିଯାଉଛି, ତାକୁ ସେଇ ଦୃଷ୍ଟିରୁ ମୁଁ କହୁଛି ଯେ କଂଗ୍ରେସର ନିର୍ବାଚନଟା କ'ଣ ହେଉଛି, ଜନତାଙ୍କ ମୁଡ୍ ଉପରେ ନିର୍ଭର କରେ ଆଣ୍ଡ ପବ୍ଲିକ୍ ଓପିନିଅନ୍ ୟା ଉପରେ ଡିପେଣ୍ଡ କରୁଛି। କ'ଣ ପବ୍ଲିକ୍ ଓପିନିଅନ୍, ଯେଉଁଟାକି ମୋଷ୍ଟ ପ୍ରମିନେଣ୍ଟ ପଏଣ୍ଟ ହେଉଛି, public opinion is subject to change। ଆଜି କେତେବେଳେ ବାଘଟା ଫାଗ ହେଇଯିବ ତାକୁ କହିପାରିବେନି। ସୋ ଏଇଥିପାଇଁ ମୁଁ କହୁଛି ଯେ ପବ୍ଲିକ୍ ଓପିନିଅନ୍ ଯେତେ ଜଣ ଅଛି, ପବ୍ଲିକ୍ ଓପିନିଅନ୍ ଗୋଟେ ଗୋଟେ ପଏଣ୍ଟରେ ଚେଞ୍ଜ ହେଇଯାଏ। କାଲି ଏମିତି କିଛି ଘୋଷଣା ହେଇପାରେ, କାଲି ଏମିତି କିଛି ଘଟଣା ଘଟିପାରେ, କାଲି ଏମିତି କିଛି ସନ୍ଦର୍ଭ ଆସିପାରେ, କାଲି ଏମିତି କିଛି ପ୍ରସଙ୍ଗ ଆସିପାରେ, କାଲି ଏମିତି କିଛି ନେତା ଆସିପାରନ୍ତି, କାଲି ଏମିତି କିଛି ଭୋଟର ପ୍ରଭାବିତ ହେଇଥାନ୍ତି। ସୋ ଏମିତି କିଛି ଘଟଣା ସେ ସବୁଗୁଡ଼ାକୁ ପ୍ରଚଳମାନ ହେବ ଆଉ ସେ ସବୁଗୁଡ଼ାକୁ ପରିବର୍ତ୍ତନ କରିଦେଇପାରେ। ସେଥିପାଇଁ ମୁଁ କହୁଛି ନିର୍ବାଚନ, ଆଜିର ନିର୍ବାଚନ କାଲିର ନିର୍ବାଚନ ଭିତରେ କ'ଣ ନିହାତି ଭାବେ ପ୍ରଭେଦ ଥାଏ, ସିମିଲାର ହେଇପାରେ ନାହିଁ।
ଅତି ସୁନ୍ଦର ଭାବରେ ଆପଣ ବୁଝେଇଲେ। ଆମେ ବିଭିନ୍ନ ପ୍ରକାର ଅଙ୍କ କଷୁ ବା ବିଭିନ୍ନ ପ୍ରକାର ଗଣିତ କରୁ, କିନ୍ତୁ ବାସ୍ତବରେ ତା ପାଇଁ କୌଣସି ପ୍ରକାର ଏକ ନିର୍ଦ୍ଦିଷ୍ଟ ଫର୍ମୁଲା ନାହିଁ। ଆମେ ବିଭିନ୍ନ ଦିଗକୁ ନେଇ ସମୀକରଣ କରିଥାଉ।
ନାହିଁ।
ଏହାରି ଭିତରେ ଦର୍ଶକ ବନ୍ଧୁ, ପୁଣି ଥରେ ଆମେ ଆପଣମାନଙ୍କୁ ଅପଡେଟ୍ ଦେଇ ଦେଉଛୁ, ମଧ୍ୟପ୍ରଦେଶରେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବିଜୟ ଏବଂ ଜିତିବା ସହିତ 162 ଆସନରେ ଆଗୁଆ ଚାଲିଛି। ପ୍ରତାପ ଷଡ଼ଙ୍ଗୀଙ୍କ ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ନୂଆ ଇତିହାସ ନିର୍ମାଣ ହେବ। ଓଡ଼ିଶାରେ ପ୍ରଭାବ ପଡ଼ିଲାଣି, ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଭାବ ବ୍ୟାପକ ହେବାକୁ ଯାଉଛି। ଓଡ଼ିଶାରେ ବହୁତ ପ୍ରଭାବ ଅଛି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଏଥର ବିଜୟ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଲେଙ୍ଗାନାରେ ଆମେ ଗୋଟେ ଥିଲୁ। ତେଲେଙ୍ଗାନାରେ ଆମର କେବେ ହେଲେ ନଥିଲା ସରକାର। ତେଲେଙ୍ଗାନାରେ ଗୋଟେ ଥିଲୁ, ଗୋଟେ ସିଟ୍। ସୁତରାଂ ତା ତୁଳନାରେ ଆମେ ବହୁତ ଆଗେଇଛୁ।
ବିରୋଧୀମାନେ ଏକାଠି ହେଲେ, ମେଣ୍ଟ କଲେ, ତାପରେ ବି ମୋଦି ସଫଳତା ପାଉଛନ୍ତି।
ଏଥିରୁ କ'ଣ ଜଣାପଡ଼ୁଛି? ଲୋକମାନେ ତାଙ୍କୁ ଭରସା କରୁନାହାନ୍ତି। ଲୋକମାନେ ବୁଝିଗଲେ, ପାଞ୍ଚ ଜଣ ଅସାଧୁ ଲୋକ ମେଣ୍ଟ ହେଇଗଲେ ଜଣେ ସାଧୁ ଲୋକ ହୁଏ ନାହିଁ, ପାଞ୍ଚ ଜଣ ଅକର୍ମଣ୍ୟ ମେଣ୍ଟ ହେଇଗଲେ ଗୋଟେ ସମର୍ଥ ଲୋକ ହୁଏ ନାହିଁ। କିନ୍ତୁ ଜଣେ ସମର୍ଥ ନେତୃତ୍ୱ ମୋଦିଜୀ, ଯେ ଏକୁଟିଆ ଦେଶକୁ ଗୌରବଶାଳୀ କରିଛନ୍ତି, 10 ନମ୍ବରରୁ 5 ନମ୍ବର ଅର୍ଥନୀତିକୁ ନେଇଛନ୍ତି, 2047 ପର୍ଯ୍ୟନ୍ତ ରୋଡ ମ୍ୟାପ୍ କରିକି ବିକଶିତ ଭାରତର ସ୍ୱପ୍ନ ଦେଶବାସୀଙ୍କୁ ଦେଖେଇଛନ୍ତି ଏବଂ ସମଗ୍ର ଦେଶବାସୀଙ୍କର ଭାଗିଦାରୀକୁ ସୁନିଶ୍ଚିତ କରିଛନ୍ତି, ତାଙ୍କ ଉପରେ ଭରସା କରିକିରି ଲୋକମାନେ ଭୋଟ ଦେଇଛନ୍ତି।
ଯଦି ଆପଣ ଦେଖିବେ, ତିନୋଟି ରାଜ୍ୟର ଫଳାଫଳକୁ ନେଇ ଯେଉଁଭଳି ଭାବରେ ଟ୍ରେଣ୍ଡ ଦେଖିବାକୁ ମିଳୁଛି ଏବଂ ଭାରତୀୟ ଜନତା ପାର୍ଟି ସରକାର ଗଢ଼ିବାକୁ ଯାଉଛି ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ମୁଖପାତ୍ର ଶ୍ରୀଯୁକ୍ତ ଅମିୟ ପାଣ୍ଡବ। ଶ୍ରୀଯୁକ୍ତ ପାଣ୍ଡବ, ଯଦି ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କ ଦଳ ଆଶା ରଖିଥିଲା ଏବଂ ତେଲେଙ୍ଗାନାରେ ଯଦି ସକ୍ସେସ୍ ହେଉଛନ୍ତି, ଅନ୍ୟ ତିନୋଟି ରାଜ୍ୟରେ ଯଦି ଆପଣ ଦେଖିବେ ତାହେଲେ ଆପଣଙ୍କୁ ହରାଇଛି ଭାରତୀୟ ଜନତା ପାର୍ଟି। ଏଠି ଷ୍ଟ୍ରାଟେଜି କାମ କଲାନି, ତେଲେଙ୍ଗାନାରେ ଷ୍ଟ୍ରାଟେଜି କାମ କଲା। ଆପଣଙ୍କୁ କ'ଣ ଲାଗୁଛି, କେଉଁଠି ତ୍ରୁଟି ରହିଲା ଦଳରେ?
ଦେଖନ୍ତୁ, ଏବେ ତ ବହୁତ ଏର୍ଲି ହେବ ତାକୁ ଡିଟେଲ୍ସ ଆକଳନ କରିବାରେ, କିନ୍ତୁ ଯଦି ଆମେ ସାମଗ୍ରିକ ଭାବେ ଦେଖିବା ତାହେଲେ ରାଜସ୍ଥାନରେ ପ୍ରତି 5 ବର୍ଷରେ ସରକାର ଚେଞ୍ଜ ହୁଏ। ମୋତେ ଲାଗେ ଯେ ସେ ଟ୍ରେଣ୍ଡ ଆମେ ଭାଙ୍ଗିବା ପାଇଁ ଚାହୁଁଥିଲୁ, ସେ ଟ୍ରେଣ୍ଡ ଲୋକ ଭାଙ୍ଗିବା ପାଇଁ ଚାହିଁଲେ, ଲୋକ ତାକୁ ବଳବତ୍ତର ରଖିଲେ। ତେଣୁ ଇଏ ଗତ 30 ବର୍ଷର ଟ୍ରେଣ୍ଡଟାକୁ ବିଶେଷ କିଛି ତା ଦେହରେ ନୂତନତ୍ୱ ନାହିଁ। ଆମେ କିନ୍ତୁ ଦୁଃଖିତ ଯେ ଛତିଶଗଡ଼ରେ ଲୋକଙ୍କ ପାଇଁ ଯେତିକି କାମ କରାହେଇଥିଲା, ଲୋକଙ୍କର ଆସ୍ଥାଭାଜନର ଯେଉଁ ସିଗ୍ନାଲ ମିଳୁଥିଲା, ତାକୁ ଆମେ ଭୋଟରେ ହୁଏତ ରୂପାନ୍ତରିତ କରିବାରେ କୋଉଠି ନା କୋଉଠି ନିଶ୍ଚିତ ଭାବରେ ଭୁଲ ରହିଛି। ମଧ୍ୟପ୍ରଦେଶରେ ମଧ୍ୟ ଆପଣ ଦେଖିବେ, ମଧ୍ୟପ୍ରଦେଶରେ ତାଙ୍କର କନସିକ୍ୟୁଟିଭଲି ଦୁଇଟା ତିନିଟା ଟର୍ମ ସରକାର ଥିଲା। ଲୋକ ଯଦି ତାଙ୍କୁ ରିପିଟ୍ କରିବା ପାଇଁ ଚାହିଁଲେ ଏବଂ ଲୋକ ଯଦି ସତରେ ତାଙ୍କ ଶାସନକୁ ଭଲ ପାଇଲେ, ତାହେଲେ ଗଣତନ୍ତ୍ରରେ ତ ଜନାଦେଶ ହେଉଛି ସର୍ବଶ୍ରେଷ୍ଠ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା। ଆମ ସହିତ ସୁରେଶ ପୂଜାରୀ ଅଛନ୍ତି, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ଏବଂ ସାଂସଦ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସୁରେଶ ପୂଜାରୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ନିଶ୍ଚିତ ଭାବରେ କେତେ ଉତ୍ସାହିତ ଅଛନ୍ତି ଏଇ ଯୋଉ ଟ୍ରେଣ୍ଡ ଆସୁଛି, ଏଇ ଯୋଉ ରେଜଲ୍ଟ ଧୀରେ ଧୀରେ ଦେଖିବା କି ଆପଣ କେତେ ଉତ୍ସାହିତ?
ନାଇଁ, ଦେଖନ୍ତୁ, ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର ଜଣେ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଉତ୍ସାହିତ ଅଛୁ ଏବଂ ଉତ୍ସାହିତ ଏଥିପାଇଁ ଅଛୁ ଯେ ଆଜିକାଲି ଯେଉଁ ନିର୍ବାଚନ ପୂର୍ବରୁ ଏକ୍ଜିଟ୍ ପୋଲ୍ ମାନେ ହେଉଛି, ଏ ଏକ୍ଜିଟ୍ ପୋଲ୍ ମାନଙ୍କର ରିପୋର୍ଟ ସବୁ ଭାରତୀୟ ଜନତା ପାର୍ଟି ପାଇଁ ନକାରାତ୍ମକ ଥିଲା ଏବଂ ମୋଟାମୋଟି ପ୍ରାୟ ସବୁ ଓପିନିଅନ ପୋଲ୍ କରୁଥିବା ଚ୍ୟାନେଲ ସବୁ ଏବଂ ଏଜେନ୍ସି ସବୁ ସେମାନେ କଂଗ୍ରେସ ପାର୍ଟିକୁ ଓ ଭାରତୀୟ ଜନତା ପାର୍ଟି ଠାରୁ ଆଗରେ ରଖିଥିଲେ। ତେଣୁ ସ୍ୱାଭାବିକ ଭାବରେ ସମସ୍ତ ଆକଳନକୁ ଭୁଲ ପ୍ରମାଣିତ କରିକରି ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶର ଭୋଟରମାନେ ପୁଣି ଥରେ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଉପରେ ବିଶ୍ୱାସ ପ୍ରକଟ କଲେ ଏବଂ ମଧ୍ୟପ୍ରଦେଶରେ ତ ଆମେ ସରକାରରେ ଥିଲୁ ଏବଂ ପୁଣି ଥରେ ସେ ସରକାରକୁ ରିଟର୍ନ କଲୁ। ସେଥିର ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଶିବରାଜ ସିଂ ଚୌହାନ ତାଙ୍କର ଯେଉଁ କାର୍ଯ୍ୟକାଳରେ ଗରିବ କଲ୍ୟାଣ ଯୋଜନା ଏବଂ ମୁଖ୍ୟତଃ ମହିଳାମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମର ପ୍ରତିଫଳନ ଭୋଟରେ ହେଲା। ତେଣୁ ଗୋଟିଏ ରାଜ୍ୟରେ ସରକାରରେ ଥିଲୁ, ଆମେ ପୁଣି ସରକାର ଗଠନ କରିବା ପାଇଁ ଯାଉଛୁ। ରାଜସ୍ଥାନରେ କଂଗ୍ରେସର ସରକାର ଥିଲା ଏବଂ କଂଗ୍ରେସର ସରକାରକୁ ଏଥର ଲୋକେ ପ୍ରତ୍ୟାଖ୍ୟାନ କଲେ ଏବଂ ପୁଣି ଥରେ ଭାରତୀୟ ଜନତା ପାର୍ଟିର ସରକାର ରାଜସ୍ଥାନରେ ହେବା ପାଇଁ ଯାଉଛି। ଛତିଶଗଡ଼ରେ ମଧ୍ୟ ପ୍ରାରମ୍ଭିକ ଆକଳନ ସବୁ ଏବଂ ପୋଲ୍, ଓପିନିଅନ ପୋଲ୍ ଯାହା ଯେଉଁ ସଂସ୍ଥା ସବୁ କରୁଥିଲେ, ସେମାନେ ମଧ୍ୟ କଂଗ୍ରେସକୁ ଆଡଭାଣ୍ଟେଜ ଦେଉଥିଲେ।
ସୁରେଶ ପୂଜାରୀ, ବୁଝିବାକୁ ଚାହିଁବୁ, ଏଇ ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ ଆସୁଛି ଏବଂ ଯୋଉଠି ଦେଖିବା କି ତିନୋଟି ରାଜ୍ୟରେ ଭାରତୀୟ ଜନତା ପାର୍ଟି ବେଶ ଭଲ କରୁଛି, ଏସବୁ ରେଜଲ୍ଟ ଦେଖିବା ପରେ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କୁ ଟିକେ ଦୁଃଖ ଲାଗୁନି?
ଏବଂ
ସବୁ ରାଜ୍ୟରେ ଦେଖିବା କି ଯଦି ହୋଇପାରୁଛି, ଓଡ଼ିଶାରେ କାହିଁକି ହେଇପାରୁନି ଏବଂ ଇଏ 2024 ପାଇଁ କି କଣ ମେସେଜ ଯାଉଛି?
ନାଇଁ, ଦେଖନ୍ତୁ, ଆପଣଙ୍କର କଥାରେ ମୁଁ ସମ୍ପୂର୍ଣ୍ଣ ଏକମତ। ଯେତେବେଳେ ଆମେ ସାରା ଭାରତବର୍ଷରେ ଗୋଟିଏ ପରେ ଗୋଟିଏ ପ୍ରଦେଶରେ ଭଲ ପ୍ରଦର୍ଶନ କରୁଛୁ ଏବଂ ବାରମ୍ବାର ଭଲ ପ୍ରଦର୍ଶନ କରୁଛୁ, ଗୁଜୁରାଟରେ 5 ଥରରୁ ଅଧିକ ହେଇଗଲାଣି ଆମେ ବାରମ୍ବାର ନିର୍ବାଚନ ଜିତିକରି ଗୁଜୁରାଟରେ ସରକାର କରୁଛୁ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଗୋଟିଏ ଇଲେକ୍ସନ ପରେ ଆଉ ଗୋଟିଏ ଇଲେକ୍ସନରେ ପୁଣି ଜିତିକରି ଆମେ ସରକାର କରୁଛୁ, ଲୋକସଭାକୁ ଅଧିକ ସଂସଦ ପଠାଇ ପାରୁଛୁ, ରାଜ୍ୟରେ ସରକାର ଗଠନ କରିପାରୁଛୁ। ସେ ଜାଗାରେ ଓଡ଼ିଶାରେ ସରକାର ନ ହେବାଟା ନିଶ୍ଚିତ ଭାବରେ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ, ଏଥିରେ ସନ୍ଦେହ ନାହିଁ। ଆଉ 25 ବର୍ଷ ହେଇଗଲା ଗୋଟିଏ ସରକାର ଏବଂ 25 ବର୍ଷର ସରକାରକୁ ଆମର ଯେଉଁ ଯୋଜନା, ସେ ଯୋଜନାରେ ନିଶ୍ଚୟ ଆମର ପ୍ରୟାସ ରହିବ ଯେ 2024ର ଯେଉଁ ନିର୍ବାଚନ, ସେ ନିର୍ବାଚନରେ ଅଧିକରୁ ଅଧିକ ସଂସଦ ପାର୍ଲାମେଣ୍ଟକୁ ପଠାଇବୁ ନରେନ୍ଦ୍ର ମୋଦିଙ୍କୁ ଦେଶର ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ତାର ସାଙ୍ଗେ ସାଙ୍ଗେ ପ୍ରୟାସ ରହିବ ଏବଂ ଓଡ଼ିଶାରେ ମଧ୍ୟ ସରକାର କରିବା ପାଇଁ, ଡବଲ ଇଞ୍ଜିନ ସରକାର କରିବା ପାଇଁ ଆମର ପ୍ରୟାସ ରହିବ। ରହିଲା କଥା ସରକାର ହେବ କେମିତି?
ଶ୍ରୀଯୁକ୍ତ ପୂଜାରୀ, ଯଦି ଆପଣ ଦେଖିବେ ତିନୋଟି ଯାକ ଷ୍ଟେଟ୍, ଶ୍ରୀଯୁକ୍ତ ପୂଜାରୀ, ଯଦି ଆପଣ ଦେଖିବେ ଛତିଶଗଡ଼ କୁହନ୍ତୁ, ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ଆପଣଙ୍କ ଦଳ କୌଣସି ମୁଖ୍ୟମନ୍ତ୍ରୀ ଚେହେରା ସାମ୍ନାକୁ ଆଣିନଥିଲା।
ଗୋଟିଏ ପଟରେ
ଆପଣ ମଧ୍ୟପ୍ରଦେଶରେ ଯଦି ଆପଣ କହିବେ, ଶିବରାଜ ସିଂ ଚୌହାନଙ୍କୁ ଯଦି ଆପଣ ଦେଖିବେ, ସାଇଡ୍ ଲାଇନ୍ କଲା ଭଳି ବୋଲି ଚର୍ଚ୍ଚା ହେଉଥିଲା ଗଣମାଧ୍ୟମରେ। ବସୁନ୍ଧରା ରାଜେ ମଧ୍ୟ ଲୋ ପ୍ରୋଫାଇଲ୍ ମେଣ୍ଟେନ୍ କରୁଥିଲେ। ଛତିଶଗଡ଼ରେ ମଧ୍ୟ ରମନ ସିଂଙ୍କୁ ସେମିତି ଦେଖିବାକୁ ମିଳୁନଥିଲା ହାଇ ପ୍ରୋଫାଇଲ୍ କ୍ୟାମ୍ପେନିଂ ଗୁଡ଼ିକରେ। ତ ଏ ଶ୍ରେୟ କାହାକୁ ଯିବ? ପ୍ରତି ଷ୍ଟେଟ୍ରେ ଗୋଟେ ଇଲେକ୍ସନ ଇଞ୍ଜିନିୟରିଂ ଚେଞ୍ଜ କରୁଛି କି ଭାରତୀୟ ଜନତା ପାର୍ଟି?
ନାଇଁ, ସେମିତି ନୁହଁ। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଭଳିଆ ଗୋଟେ ପାର୍ଟି, ଯେଉଁ ପାର୍ଟିରେ ନେତୃତ୍ୱ ନିର୍ମାଣ କରିବାଟା ମଧ୍ୟ ପାର୍ଟିର କାମ। ଆପଣ ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନଙ୍କର ନାଁ ପୂର୍ବରୁ ଶୁଣିଥିଲେ କି? ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ କଲା ପରେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ଭାବରେ କାମ ସଫଳତାର ସହିତ କଲା ପରେ, ଚମତ୍କାର ଭାବରେ କଲା ପରେ ଆଜି ସେ ଜଣେ ପ୍ରତିଷ୍ଠିତ ନେତା। ଆପଣ ବସୁନ୍ଧରା ରାଜେଙ୍କୁ କିଏ ଜାଣିଥିଲା? ସେ ଲୋକ ଜାଣିଲେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେଲେ। ଯୋଗୀ ଆଦିତ୍ୟନାଥଙ୍କର ନାଁ ଥିଲା କି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେବା ପାଇଁ? କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେଲେ। ମଝିରେ ତ ମୁଁ ଗୋଟେ ଦାୟିତ୍ୱରେ ଥିଲି ତ୍ରିପୁରାରେ, ବିପ୍ଳବ ଦେବ ଆସିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତାପରେ ପ୍ରଦେଶର ସଭାପତି ହେଲେ ଏବଂ 5 ବର୍ଷ ନ ପୂରୁଣୁ ସେ ତ୍ରିପୁରାର ମୁଖ୍ୟମନ୍ତ୍ରୀ ହେଇଗଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ନାଁ ପ୍ରୋଜେକ୍ଟ କଲେ ଯେ ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଯଶସ୍ୱୀ ହେଇଛି, ଏଟା ନୁହଁ।
ବିଷୟ ହେଉଛି ଭାରତୀୟ ଜନତା ପାର୍ଟିର ସଂଗଠନ ସର୍ବୋପରି, ସଂଗଠନ ଜିତେ, ବ୍ୟକ୍ତି ତାର ନେତୃତ୍ୱ ନେଇଥାଏ।
ଆପଣ ଅଭିଜ୍ଞ ନେତା, ବର୍ତ୍ତମାନ ପଲିଟିକ୍ସରେ ଯଦି ଆପଣ ଦେଖିବେ, ଚାରୋଟି ଯାକ ରାଜ୍ୟର ଫଳାଫଳକୁ ଅନୁଶୀଳନ କଲେ ଏଠି ଡେଭଲପମେଣ୍ଟ ଗୋଟେ ବଡ଼ ବିଗ୍ ଫ୍ୟାକ୍ଟର ନା ମାଗଣା ସ୍କିମ୍ ଗୋଟେ ବିଗ୍ ଫ୍ୟାକ୍ଟର କିମ୍ବା ସେଣ୍ଟରରେ କିଏ ଏବଂ ଷ୍ଟେଟ୍ରେ କିଏ ଲିଡ୍ କରିବେ, ଫେସ୍ ଅଫ୍ the person, ସେଇଟା ଗୋଟେ ବିଗ୍ ଫ୍ୟାକ୍ଟର ନା ବିରୋଧୀ ଦଳର ଦୋଷ ଦୁର୍ବଳତା ଏବଂ ଯେଉଁ ଅସନ୍ତୋଷ ଏବଂ ଲଢ଼େଇ ଚାଲିଛି ତାର ଥାର୍ଡ ପାର୍ଟି ଫାଇଦା ନିଏ? ଆପଣଙ୍କୁ କ'ଣ ଲାଗୁଛି ଏ ଚାରୋଟି ଯାକ ରାଜ୍ୟର ରେଜଲ୍ଟକୁ ଯଦି ଅନୁଶୀଳନ କରାଯାଏ?
ଦେଖନ୍ତୁ, ଚାରିଟା ଯାକ ରାଜ୍ୟର ନିର୍ବାଚନ ପ୍ରକ୍ରିୟା ଏବଂ ପ୍ରକ୍ରିୟା ପୂର୍ବରୁ ଯେଉଁ ପ୍ରକ୍ରିୟା, ଇଏ ପ୍ରକ୍ରିୟାକୁ ମଧ୍ୟ ଅତି ନିକଟରୁ ମୁଁ ଦେଖୁଥିଲି। ବହୁ ପୂର୍ବରୁ, ନିର୍ବାଚନ ହେବାର ବହୁତ ପୂର୍ବରୁ ଉକ୍ତ ରାଜ୍ୟମାନଙ୍କୁ ନିର୍ବାଚନ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା। ସେଥିରେ ପୁରୁଣା ନେତୃତ୍ୱ ଯେଉଁମାନେ ନିର୍ବାଚନ ଲଢ଼ିବେ ତାଙ୍କୁ ସୁଯୋଗ ଦେବାର ସାଙ୍ଗରେ ସାଙ୍ଗରେ ନୂଆ ନେତୃତ୍ୱ ନିର୍ମାଣ କରିବାର ପ୍ରକ୍ରିୟା ମଧ୍ୟ ହେଇଥିଲା। ଗୁଡ଼ିଏ ଜାଗାରେ ଆପଣ ଦେଖିବେ ଯେ ସଂସଦମାନେ ମଧ୍ୟ ତାଙ୍କ ଯେଉଁମାନଙ୍କର କାର୍ଯ୍ୟକାଳ ବର୍ତ୍ତମାନ ପର୍ଯ୍ୟନ୍ତ ଅଛି, ସମାପ୍ତ ହେଇନାହିଁ, ସେମାନଙ୍କୁ ମଧ୍ୟ ବିଧାନସଭାରେ ନିର୍ବାଚନ ଲଢ଼ିବା ପାଇଁ ଆଦେଶ ଦିଆଗଲା। କିଛି କେନ୍ଦ୍ର ମନ୍ତ୍ରୀ ମଧ୍ୟ ଆସିକରି ନିଜ ନିଜ ରାଜ୍ୟରେ ନିର୍ବାଚନ ଲଢ଼ିଲେ। ବିଷୟ କ'ଣ? ଘୁରି ଘୁରି କରି ବିଷୟ ହେଉଛି ଯେ ସଫଳ ନେତୃତ୍ୱକୁ ସୁଯୋଗ ଦେବା, ଲୋକସଭାରେ ହେଉ କିମ୍ବା ବିଧାନସଭାରେ ହେଉ, ରାଜ୍ୟ ସରକାରରେ ଗଠନ କରିବାରେ ହେଉ କି କେନ୍ଦ୍ର ସରକାର ଗଠନ କରିବାରେ ହେଉ। ସେ କ୍ରମରେ ପ୍ରାର୍ଥୀ ଚୟନ ଗୋଟେ ବଡ଼ କାମ ଦଳର, ସେଟା ବହୁତ ବଡ଼ ଭୂମିକା ନେଇଥାଏ ନିର୍ବାଚନରେ ହାରିବା ଜିତିବାରେ। ଦ୍ୱିତୀୟ, ଦଳର ସଂଗଠନ ଏବଂ ସଂଗଠନର ଶକ୍ତି, ସେଇଟା ମଧ୍ୟ ନିର୍ବାଚନର ଫଳାଫଳରେ ତାର ପ୍ରତିଫଳନ ହେଇଥାଏ। ପ୍ରତିପକ୍ଷର ଦୁର୍ବଳତା ଏବଂ ଯଦି ସେମାନେ ପ୍ରତିପକ୍ଷ ସରକାରରେ ଅଛନ୍ତି ତାଙ୍କର ବିଫଳତା, ଏଇଟା ମଧ୍ୟ ନିର୍ବାଚନର ଫଳାଫଳରେ ପ୍ରତିଫଳନ ହେଇଥାଏ। ଏବଂ ସାମଗ୍ରିକ ଭାବରେ ବିଚାରଧାରାକୁ ଲୋକଙ୍କ ପାଖରେ ପହଞ୍ଚେଇବା, କେନ୍ଦ୍ରର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚେଇବା।
ଏକଦମ ଠିକ କଥା କହୁଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ। ଯେତେବେଳେ ତିନି ରାଜ୍ୟର ରେଜଲ୍ଟକୁ ନେଇକି ଆପଣ ଏକଦମ ଉତ୍ସାହିତ ଅଛନ୍ତି ଏବଂ ଏ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଗୋଟେ ବଡ଼ ଜିତ୍ ହେବ ବୋଲି ଆପଣଙ୍କର କୁହାଯାଉଛି ଯୋଉ ଟ୍ରେଣ୍ଡ ବର୍ତ୍ତମାନ ସମୟରେ, କିନ୍ତୁ ଓଡ଼ିଶା ଉପରେ ତିନି ରାଜ୍ୟର ଫଳାଫଳ କ'ଣ ପ୍ରକୃତରେ ପ୍ରଭାବ ପକାଇପାରେ? ଯଦି ଆମେ 2024କୁ ଫାଇନାଲ କରୁ କହୁଛେ ଏବଂ 2023କୁ ଆମେ ସେମିଫାଇନାଲ କହୁଛେ, ଆପଣ ଏତେ ପ୍ରକାର ଷ୍ଟ୍ରାଟେଜି କରୁଛନ୍ତି, ସେଠି ଯେତେବେଳେ ଆପଣ ସକ୍ସେସ୍ ହେଉଛନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଆପଣ ସକ୍ସେସ୍ ପାଉଛନ୍ତି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣଙ୍କର ଦେଖିବା କି ସଂଗଠନ ରହିଛି, ସବୁ ପ୍ରକାର ରହିଛି, କିନ୍ତୁ ଆପଣ ଟିକେ ଷ୍ଟ୍ରାଟେଜି ଫେଲ୍ ମାରୁଛି। କ'ଣ ରହିଛି ମୁଖ୍ୟ କାରଣ? କାହିଁକିନା ପଡ଼ୋଶୀ ଛତିଶଗଡ଼ରେ ଦେଖନ୍ତୁ, ଓଡ଼ିଶାରେ ମଧ୍ୟ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିଛି, 23 ବର୍ଷ ଧରିକି ଗୋଟେ ସରକାର ରହିଛି, କିନ୍ତୁ ଛତିଶଗଡ଼ରେ ଯୋଉଠି 5 ବର୍ଷରେ ସରକାର ବଦଳି ପାରୁଛି, ଆପଣଙ୍କ ଷ୍ଟ୍ରାଟେଜି କାହିଁକି ଫେଲ୍ ମାରୁଛି ଶ୍ରୀଯୁକ୍ତ ପୂଜାରୀ?
ନାଇଁ, ଦେଖନ୍ତୁ, ସଫଳତାର ମଧ୍ୟ କାରଣ ଥାଏ, ବିଫଳତାର ମଧ୍ୟ କାରଣ ଥାଏ। ଆମେ ସଫଳ ହେଲୁ ନାହିଁ, ସେ ବିଫଳତା ପାଇଁ ଆମେ ବିଜୁ ଜନତା ଦଳକୁ ଦାୟୀ କଲେ ହେବ ନାହିଁ। ଆମକୁ ନିଜକୁ ଆତ୍ମସମୀକ୍ଷା କରିବା ପାଇଁ ପଡ଼ିବ ଯେ ବିଜୁ ଜନତା ଦଳ ଏତେ ଲମ୍ବା ସମୟ ସରକାରରେ ରହିବା ପରେ, ଏତେ ଲମ୍ବା ସମୟ ତ ଯେତେ ଲମ୍ବା ସମୟ ସେତେ ବେଶୀ ଆଣ୍ଟି ଇନକମ୍ବେନ୍ସି, ତାର ସତ୍ତ୍ୱେ ଆମେ ତାଙ୍କୁ କାହିଁକି ହରାଇବାରେ ଅତୀତରେ ବିଫଳ ହେଲୁ, ଏଟା ସମୀକ୍ଷା ସାପେକ୍ଷ ଏବଂ ନିଶ୍ଚୟ ସମୀକ୍ଷା କଲେ କାରଣ ବାହାରିବ ଏବଂ କାରଣ ବାହାରିଲେ ତାର ନିରାକରଣ ହେଇପାରିବ।
କଣ 23 ବର୍ଷ ଧରିକି ଆପଣ ଆତ୍ମସମୀକ୍ଷା କରିବେ ଶ୍ରୀଯୁକ୍ତ ପୂଜାରୀ?
ଆପଣ କେବଳ ଗୋଟିଏ କଥା ମୁଁ କହୁଛି ଯେ ଛତିଶଗଡ଼ କଥା ଆପଣ ଉଲ୍ଲେଖ କରୁଛନ୍ତି,
23 ବର୍ଷ ଗୋଟେ ସରକାର ଏଠି ଅଛି, ଆପଣ ବାରମ୍ବାର ଆପଣଙ୍କ ଦେଖିବା କି ଭାରତୀୟ ଜନତା ପାର୍ଟି କି ସବୁ ରାଜ୍ୟରେ ଆମେ ଦେଖୁଛୁ ସଫଳତା ମିଳିଲା, ଏ ରାଜସ୍ଥାନରେ ଆପଣ ଆସୁଛନ୍ତି, ଆପଣ ମଧ୍ୟପ୍ରଦେଶରେ, ଆପଣ ଛତିଶଗଡ଼ରେ, କିନ୍ତୁ
ବାକ୍ୟ ସାରିଦିଏ ଆପଣଙ୍କୁ। ବାକ୍ୟ ମୁଁ ସାରିଦିଏ।
କୁହନ୍ତୁ।
ମୋର ବାକ୍ୟଟା ସାରିଦିଏ।
ଆଜ୍ଞା।
ଏ ତିନିଟା ରାଜ୍ୟରେ ଦେଖନ୍ତୁ,